ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ପୂର୍ବରୁ ନଟବର ଖୁଣ୍ଟିଆ ବର୍ତ୍ତମାନ ଯୋଉ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆକୁ ନେଇକି ମଧ୍ୟ ପୁଣି ଟାର୍ଗେଟ କରିଛନ୍ତି। ପୂର୍ବରୁ ଶଶିକଳା ସିଣ୍ଡ୍ରୋମ, ପୁଣି ୟାକୁ ନେଇକି ଟାର୍ଗେଟ, କେମିତି ଦେଖୁଛନ୍ତି? ଏବଂ ନଟବର ଖୁଣ୍ଟିଆ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ରାଜନୈତିକ ଏବଂ ସାମ୍ପ୍ରତିକ ସ୍ଥିତି ଏବଂ ପୂର୍ବ ଓଡ଼ିଶାର ଯୋଉ ଇତିହାସ ରହିଛି, ଗୋଟେ ତୁଳନାତ୍ମକ ଢଙ୍ଗରେ ନିଜେ ଚିନ୍ତା ପ୍ରକଟ କରିଛନ୍ତି, ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ନଟବର ଖୁଣ୍ଟିଆ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ବିଶିଷ୍ଟ ପ୍ରାବନ୍ଧିକ ଏବଂ ତାଙ୍କର ସହ ନିଜସ୍ୱ ବିଚାରଧାରା ମଧ୍ୟ ରହିଛି ଏବଂ ତାଙ୍କର ଅଧିକାର ରହିଛି, ତାଙ୍କର ସ୍ୱାଧୀନ ମତ ବ୍ୟକ୍ତ କରିବାର ଅଧିକାର ମଧ୍ୟ ତାଙ୍କର ରହିଛି। ଏବଂ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରିକି ସେ ଯେଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ସେଥିରେ ଅନେକ ଗମ୍ଭୀର ବିଷୟର ପର୍ଯ୍ୟାଲୋଚନା ସେ କରିଛନ୍ତି। ବର୍ତ୍ତମାନର ସ୍ଥିତି, ଅତୀତର ଇତିହାସ ଏବଂ ସେ ଗୋଟେ ଇତିହାସର ଘଟଣା, ଯୋଉ ଘଟଣାବଳୀ ଗୋବିନ୍ଦ ବିଦ୍ୟାଧରଙ୍କ ଠାରୁ ଆରମ୍ଭ କରି ପ୍ରତାପ ରୁଦ୍ରଦେବଙ୍କ ପର୍ଯ୍ୟନ୍ତ ଯୋଉ କଥାର ଅବତାରଣା କରିଛନ୍ତି ଏବଂ ବର୍ତ୍ତମାନର ପରିସ୍ଥିତି ସହିତ ଯୋଡ଼ିବାକୁ ଚାହିଁଛନ୍ତି। ମୁଁ ଜାଣିପାରୁନି ସେ କାହାକୁ ଇସାରା କରି କହିଛନ୍ତି, ଯଦିଓ ସେଥିରେ କିଛିଟା ସ୍ପଷ୍ଟତା ରହୁଛି କାହାକୁ ସେ ଗୋବିନ୍ଦ ବିଦ୍ୟାଧର କହିବାକୁ ଚାହୁଁଛନ୍ତି। ଏବଂ ସେହି ସମୟରେ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଚୈତନ୍ୟଙ୍କର ଆବିର୍ଭାବ ଓଡ଼ିଶାକୁ କିଭଳି ଦୁର୍ବଳ କରିଥିଲା, ଓଡ଼ିଶାର ଯୋଉ ଫାଇଟିଂ ସ୍ପିରିଟ ଥିଲା ଓଡ଼ିଆ ଲୋକମାନଙ୍କର ତାହା କେମିତି କମିଯାଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ମେନ୍ ବକ୍ତବ୍ୟ ସେଥିରେ ରହିଲା ଯେ ବର୍ତ୍ତମାନ ଓଡ଼ିଶାର ଯୋଉଗୁଡ଼ିକ ମୌଳିକ ସମସ୍ୟା, ଦାରିଦ୍ର୍ୟ ଦୂରୀକରଣ ଗୋଟେ ମୌଳିକ ସମସ୍ୟା, ଲୋକଙ୍କର ସମସ୍ୟାର ସମାଧାନ କରିବା ହଉଛି କଥା। ଯେମତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୋଉ ଚିତ୍ର ଏବଂ ମଦର ପ୍ରସାର, ଏଇଟାକୁ ମଧ୍ୟ ସେ ନାପସନ୍ଦ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ବ୍ୟତିକ୍ରମ ଘଟୁଛି, ଯେ ବ୍ୟବସ୍ଥାଟି, ଶାସନ ବ୍ୟବସ୍ଥାଟି ଗଣତାନ୍ତ୍ରିକ ପ୍ରକ୍ରିୟାରୁ ଓହରି ଯାଉଛି ଏବଂ ଏଇଟା ଗୋଟେ ସଚିବ ସର୍ବସ୍ୱ ଗଣତାନ୍ତ୍ରିକ ବ୍ୟବସ୍ଥା ହେଇଯାଉଛି। ତେଣୁ ତାକୁ ନେଇକି ସେ ତାଙ୍କର ବ୍ୟଥା ବ୍ୟକ୍ତ କରିଛନ୍ତି ଏବଂ ଇତିହାସର ଅବତାରଣା କରି କହିଛନ୍ତି ଅତୀତରେ ଏଭଳି ଏକ ସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଥିଲା ଯାହା ବର୍ତ୍ତମାନ ସ୍ଥିତି ସହିତ ତାର ଅନେକ ସାମଞ୍ଜସ୍ୟ ରହିଛି। ଏଇଟା ହଉଛି ତାଙ୍କର ସ୍ୱାଧୀନ ମତ, ବ୍ୟକ୍ତିଗତ ମତ ନିଶ୍ଚିତ ଭାବରେ। ଏବଂ ମୁଁ ଭାବୁଛି ଆକୁ ମଧ୍ୟ ତାକୁ ଧର୍ମେନ୍ଦ୍ର ପ୍ରଧାନ ତାକୁ ଯେଭଳି ଭାବରେ ରଙ୍ଗ ତାକୁ ଗୋଟେ ତାଙ୍କୁ ମଧ୍ୟ ଏଇଟା ଗୋଟେ ସୁଯୋଗ ମିଳିଛି ଯେ ନଟବର ଖୁଣ୍ଟିଆଙ୍କ ମନ୍ତବ୍ୟକୁ ତାଙ୍କର ଯୋଉଟା ବର୍ତ୍ତମାନର ରାଜନୀତିରେ ସରକାରଙ୍କ ବିରୁଦ୍ଧରେ ତାକୁ ପ୍ରୟୋଗ କରିବା ପାଇଁ ସେ ଗୋଟେ ମୌକା ତାଙ୍କ ପାଇଁ ଆସିଛି ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି ଇଏ ତାକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କଲା ନ କଲା ସେଇଟା ଅଲଗା କଥା, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଯୋଉ ଚିନ୍ତନ ରହିଛି, ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନର ବ୍ୟବସ୍ଥାକୁ ନେଇ ଯୋଉ ପ୍ରକାର ମତ ରଖୁଛନ୍ତି, ତାକୁ ମଧ୍ୟ ଶାସନ ବ୍ୟବସ୍ଥାରେ ଥିବା ବ୍ୟକ୍ତିମାନେ ସମ୍ମାନ ଦେବା ଦରକାର।
ମହାନ୍ତି, ଗଣତାନ୍ତ୍ରିକ ରାଜ୍ୟରେ ଯେଉଁଠି ମୁଖ୍ୟମନ୍ତ୍ରୀ ସଚିବଙ୍କୁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଏବଂ ସଚିବ ସବୁ ଜିଲ୍ଲା ଗସ୍ତ କରିବା, ୟାକୁ ନେଇକି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଧର୍ମେନ୍ଦ୍ର ପ୍ରଧାନ ତ ସବୁ ସମୟରେ ସରକାରଙ୍କର ବିଲକ୍ଷଣ, ଯେମିତି ଶଶିକଳା ସିଣ୍ଡ୍ରୋମ କଥା ସେ ବାରମ୍ବାର କହି ଆସୁଛନ୍ତି ଏବଂ ସଚିବ ସର୍ବସ୍ୱ ବ୍ୟବସ୍ଥାକୁ ମଧ୍ୟ ନାପସନ୍ଦ କରୁଛନ୍ତି। ସେ ଗୋଟେ ବିରୋଧୀ ଦଳରେ ରହିଛନ୍ତି, ତାଙ୍କର ମଧ୍ୟ ସରକାରକୁ ସମାଲୋଚନା କରିବାର ରହିଛି, ଅଧିକାର ରହିଛି, କରିବେ। କିନ୍ତୁ କଥା ହଉଛି ଧର୍ମେନ୍ଦ୍ର ପ୍ରଧାନ କଣ କହିଲେ ସେଟା ବଡ କଥା ନୁହେଁ। କଥା ହଉଛି ରାଜ୍ୟର ଜଣେ ବୁଦ୍ଧିଜୀବୀଙ୍କ କଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବା ଦରକାର, କାରଣ ସେ ନଟବର ଖୁଣ୍ଟିଆଙ୍କ ଭଳି ଜଣେ ବିଶିଷ୍ଟ ବ୍ୟକ୍ତି, ଓଡ଼ିଶାର ଜଣେ ଚିନ୍ତନଶୀଳ ବ୍ୟକ୍ତି ଏବଂ ବିଶିଷ୍ଟ ପ୍ରାବନ୍ଧିକ, ଯିଏକି ସୋସିଓ ଇକୋନୋମିକ ପ୍ରୋବ୍ଲେମ ସହିତ ଓତପ୍ରୋତ ଭାବରେ ଓଡ଼ିଶାରେ ଜଡ଼ିତ। ମୁଁ ଭାବୁଛି ଅତୀତରେ ଆପଣ ଦେଖିବେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ସିଏ 5 ଜଣ ଆଦିବାସୀ ମହିଳାଙ୍କୁ ତାଙ୍କ ପରାମର୍ଶଦାତା ଭାବରେ ରଖିଥିଲେ ଏବଂ ସେମାନଙ୍କୁ ପ୍ରାୟୋରିଟି ଦଉଥିଲେ। ସଚିବାଳୟକୁ ଆସିବାକୁ ତାଙ୍କୁ ଗୁରୁତ୍ୱ, ତାଙ୍କୁ କୌଣସି ବାଧା ନଥିଲା। ବିଭିନ୍ନ ସମୟରେ ବିଜୁ ପଟ୍ଟନାୟକ ତାଙ୍କୁ ଡାକିକି ଆଲୋଚନା କରୁଥିଲେ। ମୁଁ ଭାବୁଛି ବର୍ତ୍ତମାନ ସମୟରେ ମଧ୍ୟ ବର୍ତ୍ତମାନ ଯେ ଶାସନ ବ୍ୟବସ୍ଥାରେ ଅଛନ୍ତି ମୁଖିଆ, ତାଙ୍କୁ ମଧ୍ୟ ରାଜ୍ୟର ବିଭିନ୍ନ ବର୍ଗର ଯୋଉ ବ୍ୟକ୍ତି ଅଛନ୍ତି, ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନଙ୍କର ଯୋଉ ସବଜେକ୍ଟରେ ରହିଛି ଅଗା ପାଣ୍ଡିତ୍ୟ ରହିଛି।
ମହାନ୍ତି, ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ଯେଉଁଠି ଜଣେ ସ୍ତମ୍ଭକାର, ଜଣେ ବରିଷ୍ଠ ଏଭଳି ଚିନ୍ତା ପ୍ରକଟ କରିଛନ୍ତି, ନିଜର ଫେସବୁକ୍ ପେଜରେ ଏଭଳି ଲେଖିଛନ୍ତି, ତ ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ ଶାସନ ବ୍ୟବସ୍ଥା, ଗଣତାନ୍ତ୍ରିକ ପ୍ରକ୍ରିୟା ସବୁ ଠିକଠାକ ତ? ଇଏ ଗୋଟେ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ସନ୍ଦେହ ରହୁଛି, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହୁଥିଲି ମୂଳରୁ କଥା ଯେ ନଟବର ଖୁଣ୍ଟିଆଙ୍କ ବକ୍ତବ୍ୟକୁ କେହି ଅଣଦେଖା କରିବା ଉଚିତ ନୁହେଁ ଏବଂ ତାକୁ ରାଜନୈତିକ ଉଦ୍ଦେଶ୍ୟରେ କିଏ ବ୍ୟବହାର କରିବ ସେଟା ଭିନ୍ନ କଥା। କିନ୍ତୁ କଥା ହଉଛି ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ବିଭିନ୍ନ ବର୍ଗର ଲୋକ ବିଭିନ୍ନ କଥା ମନ୍ତବ୍ୟ ଦଉଛନ୍ତି, ବିଭିନ୍ନ ଟିପ୍ପଣୀ ଦଉଛନ୍ତି ଏବଂ ସେ ଟିପ୍ପଣୀ ଗୁଡ଼ିକ ଯେଉଁମାନେ ଦଉଛନ୍ତି ମନ୍ତବ୍ୟ, ସେମାନେ ମଧ୍ୟ ରାଜ୍ୟର ଭୋଟର, ସେମାନେ ମଧ୍ୟ ରାଜ୍ୟର ମତଦାତା। ତେଣୁ ସେମାନଙ୍କର ମନ୍ତବ୍ୟକୁ କୌଣସି ପରିସ୍ଥିତିରେ କେହି ଅଣଦେଖା କରିବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ଅଣଦେଖା କରିବା ଉଚିତ ନୁହେଁ। ଜଣେ ସ୍ତମ୍ଭକାର ଏଭଳି ଚିନ୍ତା ପ୍ରକଟ କରିଛନ୍ତି ନଟବର ଖୁଣ୍ଟିଆ। ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ ସଂକ୍ରାନ୍ତରେ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ସବିଶେଷ ଆଲୋଚନା ପାଇଁ।